ତ ବର୍ତ୍ତମାନ ସକାଳ 6ଟା ହେବ। ବର୍ତ୍ତମାନ ମୁଁ ଉଠିଲି ସକାଳେ। ତ ଦେଖନ୍ତୁ, ଆମ ଛୁଆ କ'ଣ କେମିତି ବଦମାସି କରୁଛି। ତ ଆମ ଘର ଭିତରେ ମୁଁ ସବୁଠାରୁ ଅଳସୁଆ ଆଉ ବହୁତ ଲେଟ୍ରେ ଉଠେ, ଯାହାଫଳରେ ସମସ୍ତେ ଉଠି ସାରିଲେଣି, ମୁଁ ପରେ ଉଠିଲି। ଦେଖନ୍ତୁ, ଆମ ଛୁଆ ବର୍ତ୍ତମାନ କ୍ଷୀର ବିସ୍କୁଟ ଖାଇବ ଆଉ ଦାନ୍ତ ଘଷି ସେ ଖାଇଲାଣି। ମୁଁ ବର୍ତ୍ତମାନ ଉଠୁଛି। ତ ବର୍ତ୍ତମାନ ଆମ ଛୁଆ ଖାଇବ। ଦେଖନ୍ତୁ, ବହୁତ ଖେଚଡ଼ ସେ, ଗୋଟେ ଜାଗାରେ କେବେ ବସେନି, ବହୁତ ବି ମାଡ଼ ଖାଏ ସେଥିପାଇଁ। ତ ସିଏ ଖାଉ, ବର୍ତ୍ତମାନ ଆମେ ଯିବା ଟିକେ ପଡ଼ିଆ ଆଡ଼େ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ପଡ଼ିଆ ଆଡ଼କୁ ଆସିଛି ବୁଲାବୁଲି କରିବା ପାଇଁ। ଇଏ ଆମ ଖେଳ ପଡ଼ିଆ, ବହୁତ ବଡ଼ ପଡ଼ିଆ। ତ ଆପଣମାନେ ଦେଖିପାରୁଥିବେ, ପଡ଼ିଆକୁ ଲାଗି ପାହାଡ଼ ଆରମ୍ଭ ହୋଇଯାଇଛି। ତ ପଡ଼ିଆ ଠାରୁ ଅଳ୍ପ ଦୂରରେ ପାହାଡ଼। ତ ବର୍ତ୍ତମାନ ମୁଁ ପୁରାପୁରି ପାହାଡ଼ର ମୂଳରେ ପହଞ୍ଚିଗଲିଣି, ପାହାଡ଼ ପାଖକୁ ପୁରା ପଳେଇ ଆସିଛି। ତ ଏଇ ପଡ଼ିଆରେ ମୋ ପିଲାଦିନର ବହୁତ ସମୟ କଟିଛି। ତେଣୁ ଆପଣଙ୍କର ଯଦି କୌଣସି ଏଇଭଳିଆ ପଡ଼ିଆ ଅଛି ବା ଆପଣ ବହୁତ ଖେଳିଛନ୍ତି, ବୁଲିଛନ୍ତି, ବହୁତ ଏନ୍ଜୟ କରିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଶେଷରେ ମୋର ବର୍ତ୍ତମାନ ବୁଲାବୁଲି ସରିଲାଣି, ମୁଁ ବର୍ତ୍ତମାନ ଘରକୁ ଫେରୁଛି। ଦେଖନ୍ତୁ, ମାନେ ଏତେ ବଡ଼ ଫିଲ୍ଡ ଦେଖନ୍ତୁ। କିସ ଚା?
ନାଲି ଆଚାର।
କିସ କିସ ପଡ଼ିଛି?
କିସ ପଡ଼ିଛି ତମେ ଜାଣିନ? ନାଲି ଆଚାର କିସ ପଡ଼େ ଜାଣିଛ?
କିସ ପଡ଼ିନି?
କିସ ପଡ଼ିଛି ଦେଖ, କିସ ପଡ଼ିଛି ନାଲି ଆଚାର।
ଅଦା, ଗୋଲମରିଚ ଆଉ ତେଜପତ୍ର ନାହିଁ।
ତେଜପତ୍ର ଅଛି ନା?
ତ ବର୍ତ୍ତମାନ 8:30 ବାଜିଗଲାଣି। ମୁଁ ବର୍ତ୍ତମାନ ଦୋକାନ ବାହାରୁଛି। ଭୀମା ବସେଇଛି ଚାହା ମୋ ପାଇଁ, କ୍ଷୀର ଚାହା। ମୁଁ ନାଲି ଚାହା ଖାଇବା ପାଇଁ ଭଲ ପାଏନି। ଦେଖନ୍ତୁ, ଚାହା ଫୁଟୁଛି, ହେଇ ଆସିଲାଣି। ଏଇ ଶୁଣ, ଛୁଟି ହେଲା। କିସ ପାଠ ପଢ଼ିଛୁ?